ଅସହାୟ ପରିବାର, ମିଳୁନି ସହାୟତା। ଗୁହାରି ପରେ ବି ଶୁଣୁନାହାନ୍ତି ପ୍ରଶାସନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଜାଗା, ସାହାରା କୁଡ଼ିଆ ଘର। ଅସହାୟଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା। ଯୋଜନାରୁ କେହି ବି ଯେମିତି ବାଦ୍ ନ ପଡ଼ିବେ, ସେ ନେଇ ପ୍ରଶାସନ ଚେଷ୍ଟିତ। ସରପଞ୍ଚ, ଗ୍ରାମସେବକ, ୱାର୍ଡ ମେମ୍ବର ଯୋଜନାର କରୁଛନ୍ତି ତଦାରଖ। ହିତାଧିକାରୀ ଚିହ୍ନଟ କରି ଯୋଗାଇ ଦେଉଛନ୍ତି ସରକାରୀ ସୁବିଧା। ହେଲେ ଆଜି ବି ଅନେକଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସୁବିଧା। ଦିବ୍ୟାଙ୍ଗ ହୋଇ ବି ପାଇପାରୁନାହାନ୍ତି ସୁଯୋଗ। ଏମିତି ଜଣେ ସମସ୍ୟା ଭୋଗୁଛନ୍ତି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତର ବାଇମାଲା ସାହିର ସୁରଜ ମୁଖୀ। 30 ବର୍ଷୀୟ ସୁରଜ ବର୍ଷକ ତଳେ ଦୁର୍ଘଟଣାରେ ଭାଙ୍ଗି ଯାଇଥିଲା ଡାହାଣ ଗୋଡ଼ ଓ ଡାହାଣ ହାତ। ବହୁତ କଷ୍ଟରେ ବଞ୍ଚିଗଲେ ସତ, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଶେଷରେ ଘରେ ଥିବା ଖଟ, ଟିଭି, ସୁନାକୁ ବିକ୍ରି କରି ହେଲା ଚିକିତ୍ସା। କିନ୍ତୁ ଯଥା ପୂର୍ବଂ ତଥା ପର ଭଳି ଚିକିତ୍ସା ପରେ ବି ନା ଚାଲିପାରୁଛନ୍ତି, ନା ଠିକ୍ରେ କିଛି କରିପାରୁଛନ୍ତି। ଏଭଳି ସ୍ଥିତିରେ ପରିବାର ଚଳାଇବା କଷ୍ଟକର। ମୂଲ ଲାଗି ପରିବାର ଚଳାଉଛନ୍ତି ସ୍ତ୍ରୀ। ଚାରି ଛୁଆ ଓ ସ୍ୱାମୀଙ୍କୁ ପୋଷିବା କଷ୍ଟକର ହୋଇପଡ଼ିଲାଣି। ସ୍ତ୍ରୀ ଦିନମଜୁରୀ ଲାଗି ଯାହା ଆଣନ୍ତି, ସେଥିରୁ ଚାଲେ ଘର। ଖାଲି ଘର ଚାଲେନି ତ ସ୍ୱାମୀଙ୍କ ଚିକିତ୍ସା ବି ହୁଏ। ଯୋଜନାରେ ଘର ଖଣ୍ଡେ ନ ମିଳିବାରୁ ଭଙ୍ଗା କୁଡ଼ିଆରେ ରହୁଛନ୍ତି ସୁରଜଙ୍କ ପରିବାର। ଭଙ୍ଗା ଘରେ ଦୁଇ ଝିଅ ସହ ରହୁଛନ୍ତି ଦୁଇ ପୁଅ। ନା ଅଛି ରାସନ କାର୍ଡ, ନା ମିଳୁଛି ସରକାରୀ ସହାୟତା।
ଗୋଡ଼ ଭାଙ୍ଗିକିରି ତାର ବର୍ଷଟେ ହେଲାଣି। ଚାରିଟା ପୁଅ ଝିଅ ଆଉ ତାକେ ଦୁଇ ପ୍ରାଣୀ, ଛଅ ଜଣ ତାଙ୍କେ ବଡ଼ କଲବଲରେ ସେମାନେ ରହିଛନ୍ତି। ତାଙ୍କରକୁ ଯାହାହେଲେ ବି ଅନୁଦାନରେ, ସରକାର ଅନୁଦାନରେ କିଛି କିଛି ଘର ଗୋଟେ ମିଳିଥିଲେ ଭଲ ହୁଅନ୍ତା। ଆହୁରି ଭତ୍ତା ଗୋଟେ ମିଳିଲେ ବି ଭଲ ହୁଅନ୍ତା ବୋଲି ଆମେ କହିବା କଥା ଆଜ୍ଞା।
ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ସବୁଠି ସରିଲାଣି ଗୁହାରି। ତଥାପି ପରିବାର ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ଏମିତିକି ରାସନ କାର୍ଡ ଖଣ୍ଡେ ବି ନାହିଁ। ଯଦି ଆଗକୁ ସହାୟତା ନ ମିଳେ, ତେବେ ପରିବାର ଅନାହାରରେ ପଡ଼ିବା ନିଶ୍ଚୟ। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।